ଜୟ ଜଗନ୍ନାଥ। ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀ ଜଗନ୍ନାଥଙ୍କର ନବାଙ୍କ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ବଡ଼ସିଂହାର ବେଶ ସହିତ ହୁଏ। ସୋଲ ଓ ଜରିରେ ନିର୍ମିତ ଶଙ୍ଖ, ଚକ୍ର, ହଳ, ମୁଷଳ, କୁଣ୍ଡଳ, ତଡ଼କି ବଡ଼ ଠାକୁର ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଧାରଣ କରିଥାନ୍ତି। ଏହି ବେଶରେ ଠାକୁରମାନେ ଗେଣ୍ଡୁ ଫୁଲରେ ସର୍ବାଙ୍ଗ ମଣ୍ଡିତ ହୁଅନ୍ତି। ବଡ଼ସିଂହାର ବେଶ ଅଳଙ୍କାର ମଧ୍ୟ ଗେଣ୍ଡୁ ଫୁଲରେ ହୋଇଥାଏ। ଠାକୁରଙ୍କର ଶିରଭୂଷଣ ଟୋପର ମାନ ସବୁ ତୁଳସୀରେ ପ୍ରସ୍ତୁତ ହୋଇଥିଲେ ବି ଉପରେ ଗେଣ୍ଡୁ ଫୁଲର ମାଳା ସଂଯୋଜିତ ହୋଇଥାଏ। ରତ୍ନ ସିଂହାସନ ମଧ୍ୟ ଗେଣ୍ଡୁ ଫୁଲରେ ସଜେଇ ହୋଇଥାଏ। ଏହି ନବାଙ୍କ ବେଶ ସହିତ ନବାଙ୍କ ବେଢ଼ା ପରିକ୍ରମା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ବଡ଼ସିଂହାର ଭୋଗ ପରେ ମଦନମୋହନ ଦକ୍ଷିଣ ଘରୁ ନିଜ ବିଜେ କରି ମହାପ୍ରଭୁଙ୍କର ଆଜ୍ଞାମାଳା ପାଇଁ ରତ୍ନ ସିଂହାସନକୁ ତିନିଥର ପରିକ୍ରମା କରିବା ପରେ ବିମାନରେ ବିଜେ କରି ଚାରିଥର ଶ୍ରୀମନ୍ଦିରକୁ ବିଜେ ପରିକ୍ରମା କରି ପ୍ରସାଦ ଲାଗି ଓ ବନ୍ଦାପନା ପରେ ଦକ୍ଷିଣ ଘରକୁ ଲେଉଟିଥାନ୍ତି। ଏହି ନବାଙ୍କ ବେଢ଼ା ପରିକ୍ରମାକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନେ ଅଶେଷ ପୁଣ୍ୟ ଲାଭ କରନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ଇଏ ନବାଙ୍କ ଭ୍ରମଣ ପ୍ରଥମ ଭ୍ରମଣଂ ଚ ଯଃ ପଶ୍ୟତ ପଞ୍ଚହାପାତାତ ପ୍ରମୁକ୍ତ ସ୍ୟାନ ସଂଶୟଃ ତଥୋପପାତକୈର୍ମୁକ୍ତ ଦ୍ୱିତୀୟ ଭ୍ରମଣ କ୍ଷଣାତ ତୃତୀୟ ସର୍ବଯଜ୍ଞାନଂ ଫଳମାପ୍ନୋତି ମାନବଃ। ବିଷ୍ଣୁ ପ୍ରାତତ ତରଶ୍ଚ ସ୍ୟାଶ୍ଚତୁର୍ଭो ଭ୍ରମଣେ କ୍ଷଣାତ। ତ ଏଇ ମକର ସଂକ୍ରାନ୍ତି ଦିନ ଚାଷୀମାନେ, ଆମର ଓଡ଼ିଶାର ଚାଷୀମାନେ ଚାଷ ଅମଳ କରିଥାନ୍ତି। ଏହି ଦିନ ପ୍ରଥମ ଭୋଗ ମକର ଚାଉଳ ଭୋଗ କରିଥାନ୍ତି। ଏହି ମକର ଚାଉଳ ନୂତନ ଧାନରେ ପ୍ରସ୍ତୁତ ଚାଉଳ, କଦଳୀ, ବତାସା, ଚିନି, କ୍ଷୀର ଏସବୁ ମିଶ୍ରିତ କରି ଏକ ମକର ଚାଉଳ ପ୍ରସ୍ତୁତ, କାଜୁ, ଖିସମିସ ସବୁ ପଡ଼ି ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ଏହି ମକର ଚାଉଳ ପ୍ରଥମ କରି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ ଏବଂ ପ୍ରତ୍ୟେକଟି ଦେବାଦେବୀ ମନ୍ଦିରେ ମକର ବେଢ଼ା କରାଯାଇଥାଏ ଏବଂ ଏହି ଚାଉଳକୁ ଯେଉଁ ଭୋଗ ଲାଗିଥାଏ, ଏହା ମକର ଚାଉଳ ଭଳି ମକର ଚାଉଳ ପ୍ରସାଦ ବୋଲି କୁହାଯାଇଥାଏ। ଏହା ଉଭୟ ଉଭୟଙ୍କୁ ଦେଇ ମକର ବା ବନ୍ଧୁ ବସିଥାନ୍ତି। ଏହି ମକର ଚାଉଳ ଦେଇ ବନ୍ଧୁତା ସ୍ଥାପନ କରିଥାନ୍ତି। ଏହା ହେଉଛି ଆମ ଓଡ଼ିଶାର ପରମ୍ପରା। ଏବଂ ଏହି ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼େଇଥାନ୍ତି ଏବଂ ଏହି ମକର ସଂକ୍ରାନ୍ତିକୁ ତେଲେଙ୍ଗାମାନେ ପୋଙ୍ଗଲ ବା ନୂତନ ବର୍ଷ ବୋଲି ମାନ୍ୟତା ଦେଇଥାନ୍ତି। ସେମାନେ ପୋଙ୍ଗଲ ପର୍ବ ପାଳନ କରୁଥିବା ବେଳେ ଓଡ଼ିଶାରେ ମକର ମେଳା ମଧ୍ୟ ସ୍ଥାନେ ସ୍ଥାନେ ବସିଥାଏ। ବହୁ ସ୍ଥାନରେ ଯାତ୍ରା ପର୍ବ ପାଳନ କରାଯାଇଥାଏ। ତେଣୁ ଏହି ମକର ଉତ୍ସବକୁ ବହୁ ଆଡ଼ମ୍ବର ସହିତ ଓଡ଼ିଶାବାସୀମାନେ ପାଳନ କରିଥାନ୍ତି। ଏହି ସଂକ୍ରାନ୍ତିରେ ଉତ୍ତରାୟଣ ସୂର୍ଯ୍ୟ ହୋଇଥାନ୍ତି, ତେଣୁକରି ଏହାକୁ ମକର ମାସ ବୋଲି କୁହାଯାଇଥାଏ। ମକର ସଂକ୍ରାନ୍ତି ଦିନ ମହାପର୍ବରେ ଓଡ଼ିଶାବାସୀ ଏହାକୁ ପାଳନ କରିଥାନ୍ତି। ଜୟ ଜଗନ୍ନାଥ।